ସେଦିନ ମୁଁ ବିରାଟଙ୍କ ପାଇଁ ଗୁଳି ଖାଇବାକୁ ମଧ୍ୟ ପ୍ରସ୍ତୁତ ଥିଲି। ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ପାଇଁ ଏମିତି କହିଲେ। 23 ଅକ୍ଟୋବରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଭାରତ 4 ୱିକେଟରେ ଜିତିଥିଲା। କିଙ୍ଗ କୋହଲି ଭାରତ ପାଇଁ ମ୍ୟାଚ୍ର ହିରୋ ହୋଇଥିଲେ, ଯିଏକି ପାକିସ୍ତାନ ଠାରୁ ମ୍ୟାଚ୍କୁ ଛଡ଼ାଇ ଆଣିଥିଲେ। ଏହି ଇନିଂସ ପରେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଇଣ୍ଟରଭ୍ୟୁରେ ବିରାଟଙ୍କ ପାଇଁ ଗୁଳି ଖାଇବାକୁ ମଧ୍ୟ ରାଜି ଥିଲେ ବୋଲି କହିଛନ୍ତି। ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି। ରବିବାର ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍କୁ ବିଜୟ କରାଇଥିଲେ। ଟିମ୍ ଇଣ୍ଡିଆର ମାତ୍ର 31 ରନ୍ରେ ଚାରୋଟି ୱିକେଟ୍ ପଳାଇଥିଲା। ତାପରେ କୋହଲିଙ୍କୁ ପଡ଼ିଆର ସମର୍ଥନ କରିବାକୁ ଷ୍ଟାର ଖେଳାଳି ହାର୍ଦ୍ଦିକ କ୍ରିଜ୍କୁ ଆସିଥିଲେ। ସେ ରନ୍ ଚେଞ୍ଜ ମାଷ୍ଟର ବିରାଟ କୋହଲିଙ୍କ ସହିତ ଶତକୀୟ ପାର୍ଟନରସିପ୍ ଖେଳିଥିଲେ। କିନ୍ତୁ ମହମ୍ମଦ ନୱାଜଙ୍କ 19 ଓଭର ପ୍ରଥମ ବଲ୍ରୁ ଏକ ବଡ଼ ସଟ୍ ମାରିବା ଲକ୍ଷ୍ୟରେ ହାର୍ଦ୍ଦିକ ୱିକେଟ୍ ହରାଇଥିଲେ। କିନ୍ତୁ କ୍ରିଜ୍ରେ କିଙ୍ଗ କୋହଲି ବୋଧହୁଏ ପାକିସ୍ତାନ ବିପକ୍ଷରେ ହାରିବାକୁ ପସନ୍ଦ କରିନଥିଲେ। ଏହାପରେ ମ୍ୟାଚ୍ ଜିତିବା ପରେ ବିରାଟ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଇଣ୍ଟରଭ୍ୟୁରେ ଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ବିରାଟ କୋହଲିଙ୍କୁ କହିଛନ୍ତି, "ତୁମେ ଖେଳିଥିବା ସେହି ଦୁଇଟି ସଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ତୁମେ ସେହି ସଟ୍ ହରାଇଥାନ୍ତ, ତେବେ ମ୍ୟାଚ୍ ହୁଏତ ସେମାନଙ୍କ ପାଖରେ ଥାନ୍ତା। ମୁଁ ବହୁତ ଛକା ମାରିଛି, କିନ୍ତୁ ସେଇ ଦୁଇଟି ଛକା ପ୍ରକୃତରେ ସ୍ୱତନ୍ତ୍ର ଥିଲା। ମୁଁ ଏତେ କ୍ରିକେଟ ଖେଳିଛି, କିନ୍ତୁ ମୁଁ ଭାବୁନାହିଁ ଯେ କୋହଲିଙ୍କ ବ୍ୟତୀତ ସେଇ ଦୁଇଟି ସଟ୍ କେହି ବି ଖେଳିପାରିଥାନ୍ତେ।" ବିରାଟଙ୍କର କହିବା ଅନୁସାରେ, ସେଦିନ ମୁଁ ତାଙ୍କର ଗୋଟି ଗୋଟି କଥା କ୍ରିଜ୍ ମଧ୍ୟରେ ମାନିଥିଲି। ବାସ୍ତବରେ ଏହି ଇନିଂସର 19 ଓଭର ଆଣିଥିବା ପାକିସ୍ତାନ ଦ୍ରୁତ ବୋଲର ହରିଶ ରଉଫଙ୍କ ଓଭରରେ କୋହଲି ପଞ୍ଚମ ଓ ଷଷ୍ଠ ବଲରେ ଲଗାତାର ଦୁଇଟି ଛକା ମାରିଥିଲେ, ଯାହାପରେ ଟିମ୍ ଇଣ୍ଡିଆ ଜିତିବା ପାଇଁ ଶେଷ ଓଭରରେ 16 ରନ୍ ଆବଶ୍ୟକ ରହିଥିଲା। ଏହାପରେ ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତ 4 ୱିକେଟରେ ଜିତିଥିଲା।